ସନାତନ ଧର୍ମରେ ଭଗବାନ ଶିବଙ୍କର ଅନେକ ମାନ୍ୟତା ରହିଛି। ସେ ପରା ଦେବଦେବ ମହାଦେବ। ଆଶୁରେ ସନ୍ତୁଷ୍ଟ ହୁଅନ୍ତି ବୋଲି ପରା ସେ ଆଶୁତୋଷ। ଚନ୍ଦ୍ରଙ୍କୁ ଶିଖରରେ ଧାରଣ କରିଛନ୍ତି ବୋଲି ଚନ୍ଦ୍ରଶେଖର ସେ। ମହାଦେବଙ୍କ ମନ୍ଦିର ଭାରତର କୋଣ ଅନୁକୋଣରେ ରହିଛି। ଦେଶର ବିଭିନ୍ନ ସ୍ଥାନରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ହେଉଛି ମହାଦେବଙ୍କ ପରମ ଆରାଧନା ସ୍ଥଳୀ। ତେବେ ଭଗବାନ ଶିବଙ୍କ ନିବାସ କୈଳାସ ପର୍ବତ ବୋଲି ବିଶ୍ୱାସ କରାଯାଏ। ଉତ୍ତରାଖଣ୍ଡକୁ ଦେବଭୂମିର ମାନ୍ୟତା ଦିଆଯାଇଛି। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ମନ୍ଦିର ସମ୍ପର୍କରେ କହିବୁ, ଯାହାର ବର୍ଣ୍ଣନା ସ୍କନ୍ଧ ପୁରାଣର ମାନସ ଖଣ୍ଡରେ ରହିଛି। ଉତ୍ତରାଖଣ୍ଡର ଏହି ଅଞ୍ଚଳରେ ଏମିତି ଏକ ଝରଣା ରହିଛି, ଯେଉଁଠି ଖୋଦ୍ ମହାଦେବ ଜଳାଭିଷେକ କରନ୍ତି ବୋଲି ବିଶ୍ୱାସ କରାଯାଏ। ଏହି ମନ୍ଦିରକୁ ପୁଂଗେଶ୍ୱର ମହାଦେବ ମନ୍ଦିର ନାମରେ ଜଣାଯାଏ। ଉତ୍ତରାଖଣ୍ଡର ପେଥୋରଗଡ଼ରେ ଏହାର ଅବସ୍ଥିତି। ଏଠାରେ ଶିବଲିଙ୍ଗ ସୁପାରୀ ରୂପରେ ବିରାଜମାନ କରନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ଏହି ମନ୍ଦିର ପଛର ଇତିହାସ। ଏହି ଶିବ ମନ୍ଦିରର ନିର୍ମାଣ ସପ୍ତମରୁ ଏକାଦଶ ଶତାବ୍ଦୀ ମଧ୍ୟରେ କତ୍ୟୁରୀ ରାଜଶାସନ ସମୟରେ ହୋଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପୂର୍ବରୁ କୈଳାସ ମାନସରୋବର ଯାତ୍ରା ଆରମ୍ଭ ଏହି ମନ୍ଦିରର ଦର୍ଶନ ପରେ ହିଁ କରାଯାଉଥିଲା। ମାନ୍ୟତା ରହିଛି ଯେ ଭଗବାନ ଶିବ ମାତା ପାର୍ବତୀଙ୍କୁ ବିବାହ କରିବା ପରେ ଏହି ମାର୍ଗ ଦେଇ କୈଳାସକୁ ଯାଇଥିଲେ। ବାଟରେ ଏହିଠାରେ ହିଁ ସେ ବିଶ୍ରାମ ନେଇଥିଲେ। ଏଠାରେ ପ୍ରଭୁଙ୍କ ସୁପାରି ଖସି ପଡ଼ିଥିଲା। ଯେଉଁ ସ୍ଥାନରେ ସୁପାରି ଖସିଥିଲା, ସେଠାରେ ଭଗବାନ ଶିବ ସୁପାରି ରୂପରେ ବିରାଜମାନ ଅଛନ୍ତି। ପୁଙ୍ଗି ନାମରେ ବିଖ୍ୟାତ ଏହି ସ୍ଥାନ ଭଗବାନ ଶିବ ପୁଂଗେଶ୍ୱର ମହାଦେବ ଭାବରେ ଏଠାରେ ମାନ୍ୟତା ପାଇଛନ୍ତି। ସ୍କନ୍ଦ ପୁରାଣ ମାନସଖଣ୍ଡରେ ଏହି ମନ୍ଦିରର ନାମ ପୁଂଗେଶ୍ୱର ମନ୍ଦିର ଭାବେ ଉଲ୍ଲେଖ ରହିଛି। ଏହି ମନ୍ଦିରର ଉତ୍ତରରେ ଥିବା ଝରଣା ଦେଇ ଗିରିଗଙ୍ଗା ନଦୀ ବୋହିଯାଉଛି। ଏହି ଝରଣା ଜଳରେ ଭଗବାନ ଶିବ ଜଳାଭିଷେକ କରନ୍ତି। ଏଠାରେ ଥିବା ଲୁମ୍ବକା ନାମକ ବିଶାଳ ଗୁମ୍ଫାରେ ମହାଦେବ କିଛି ବର୍ଷ ଧରି ତପସ୍ୟା ମଧ୍ୟ କରିଥିଲେ। ପ୍ରାକୃତିକ ପରିବେଶରେ ପୂର୍ଣ୍ଣ ଏହି ସ୍ଥାନକୁ ଭାରତର କୋଣ ଅନୁକୋଣରୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟେ।